ହଁ। ମାମୁଁ ଆଇସ୍କ୍ରିମ୍ ଆନି ଦିଅ। ଲଗ, ମାମୁଁକେ ଫୋନ୍ ଲଗ। ମାମୁଁକେ ଫୋନ୍ଟେ ଲଗେଇ ଦିଅ। ମାମୁଁ କାଁ ବୋଲୁଛନ୍, କଥା ଲାଗ ଟିକେ। ଲାଗ, ଲାଗ, ଲଗ ବେଟା, ନମ୍ବର ଲଗ। ନମ୍ବର ଟିକେ ଲଗ। ଫୋନ୍ କର, ଫୋନ୍ କର ମାମୁଁକେ। ଯ, ପାଉଚନ ବସବ ଯ, ଆଉ ମାମୁଁକେ ଫୋନ୍ କରବ ଯ। ଯ, ଯ ବେଟା ଯ। ଓ, ମୁଇଁ ଶୁନୁଛେଁ, ଯ, ଯ, ଯ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୀନା ଫେର୍ ଘାଏ ଆପଣମାନଙ୍କର ସାମ୍ନାରେ ହାଜର ହେଇଯାଇଛେଁ ଆଉ ପୁରାପୁରି ଗୁଟେ ନୂଆ ବ୍ଲଗ୍କେ ନେଇକରି। ତ ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କର ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହଉଛେ ମଙ୍ଗଳବାର, ଆଉ ଆଜିର ଭିଡ଼ିଓ ହଉଛେ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। କେନ୍ତା ବୋଲେ ବହୁତ ଦିନ ଗୋଟେ ରିକ୍ୱେଷ୍ଟ ଆସିଥିଲା ଯେ ଦିଦି, ଆପଣଙ୍କର ଘର ଦେଖୁନ୍, ହୋମ୍ ଟୁର୍ ଦେଖୁନ୍ ବୋଲିକିରି। ତ ସେ ତାଙ୍କର ମୁଇଁ ଆଜି ୱିଶ୍ ପୁରା କରିଛେଁ ଆଉ ଦେଖେଇଛେଁ ଆମର୍ ଘର୍। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା, ତାହେଲେ ଲାଇକ୍ ଗୋଟେ କରବେ ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ଆମର୍ ଘର୍। ତ ଦେଖୁନ୍ ଫ୍ରେଣ୍ଡସ୍, ମତେ ନିଜକୁ ହିଁ ସୁଟ୍ କରବାର୍ ଲାଗି ପଡ଼ଲା, କେନ୍ତା ବେଲେ ମୋର୍ ହବି ଆସେ ନାଇଁ ଥାଇ। ତ welcome to our family friends, our home। ତ ଦେଖୁନ୍, ମା ଆଉ ବୁଇଟା ଗେଟ୍ ଖୁଲଲେନ ଆମର୍, ଆଉ ଏଟା ମୁଇଁ ଯାଉଛେଁ ଭିତରକେ। ତ ଦେଖୁନ୍, ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ଆମର୍ କିଚେନ୍ ଦେଖାମି, ଯେନ୍ଟାକି ଆଗରୁ ଦେଖି ବି ସାରିଛନ୍, ବାକି ବହୁତ ଭଲସେ ଆଜି ଦେଖି ପକଉନ୍। ଆଉ ମୁଇଁ ଭାବୁଥିଲି ପହେଲା ଆପଣମାନଙ୍କୁ ମହାପ୍ରଭୁ ହିଁ ଦେଖାମି, କିନ୍ତୁ ଆମର୍ ମହାପ୍ରଭୁ ଉପରେ ଅଛନ୍ ନା, ସେଥିର୍ଲାଗି ପହେଲା ତଲଟା ମାନେ ଦେଖେଇ ଦଉଛେଁ, ତାର୍ ବାଦ ଉପରେ ଦେଖାମି। ତ ଦେଖୁନ୍ ଆମର୍ କିଚେନ୍। ଆଉ ଇଟା ଆଜି ରିସେଣ୍ଟ ହିଁ ଭିଡ଼ିଓ ବନେଇଛେଁ ଫ୍ରେଣ୍ଡ, ସନ୍ଧ୍ୟାରେ। ଆଉ ଏଇଟା ଟାଇମ୍ ହେଇଯାଇଛେ ପ୍ରାୟ 5:30, ହଁ, 5:30 ପାଖାପାଖି ଫ୍ରେଣ୍ଡସ୍। ତ ସେଥିର୍ଲାଗି କିଚେନ୍ ପୁରାପୁରି ମେଲା ହେଇକିରି ଅଛେ। ଏଇଟା ଦେଖୁନ୍, ଆମେ ପଖାଲ ବନାବାର୍ ଲାଗି ଗୁଟେ ହାଁଡ଼ିଟେ ବି ରଖିଛୁଁ। ହାଁଡ଼ିର୍ ପଖାଲ ଭଲ୍ ଲାଗ୍ସି ବୋଲସନ୍ ମା। ଆଉ ଇଆଡ଼େ ଆମର୍ ମାଠିଆ, ଆଉ ମାଠିଆ ପାନି ତ ବହୁତ ଭଲ୍ ଲାଗ୍ସି ଖରା ମାସେ, ଜାନିଛନ୍। ଫ୍ରିଜ୍ ପାନି ପିଇବେ ତ ଦେହ ଖରାପ କରବା, କିନ୍ତୁ ମାଠିଆ ପାନି ଦେହ ଖରାପ ନାଇଁ କରେ, ସେଥିର୍ଲାଗି ଆମେ ମାଠିଆ ପାନି ବେଶୀ ହିଁ ୟୁଜ୍ କରସୁଁ। ଆଉ ଏଇଟା ଦେଖୁନ୍, କିଚେନ୍ ଫ୍ରଣ୍ଟରେ ବୁଇ ମାମା କିନ୍ଦରୁଛେ। ଏଇଟା ଆମର୍ ଡାଇନିଂ। ଇଆଡ଼େ ଗୁଟେ ଗେଟ୍ ଦେଖିପାରୁଛନ୍ ଆପଣ, ଇ ଡୋରଟା ଯାଏସି ଆମର୍ ପଛାଡ଼ିଆ ଗୁଟେ ଟିକେ ବ୍ୟାକ୍ ଜଷ୍ଟ ଜାଗା ଦେଇଛେ, ଯେନ କି କପଡ଼ା କୁପଡ଼ି ସୁଖାବାର୍ ଲାଗି ମା ଘରେ ସୁଖାସନ୍ ସେନ। ଆଉ ଦେଖୁନ୍, ଏଟା ତ ଆମେ କରୋନା ଲାଗି ଦେଖୁଛନ୍, ମାନେ ସବୁ ଝରକା ଆମର୍ ଇଆଡ଼ର ବନ୍ଦ ହି ଅଛି, ଇ ସାଇଡ୍ ଆଡ଼ରଟା। ଏଟା ଆମର୍ ଦେଖୁନ୍ ସୋଫା ପଡ଼ିଛେ ଇନ। ଆଉ ଇଟା ଜଷ୍ଟ ଟିକିଏ ବାଗିର୍ ଆମର୍ ହଲ୍ ଏ ଫ୍ରେଣ୍ଡସ୍, ଛୋଟ ହଲ୍ଟେ ଏ। ସେଥିର୍ଲାଗି ପୁରା ସୋଫା ପଡ଼ିଗଲା ବେଲକେ ପୁରା ଜାଗା କଭର୍ ହେଇଯାଉଛେ ଏଇ ଜାଗାଟା। ଆଉ ଦେଖୁନ୍, ସବୁଥିରୁ ଭଲ୍ ଲାଗୁଛେ ବେଲେ ଇ ଜାଗାଟା ଇହାଚିନି ଖରା ଲାଗୁଛେ ନା ଗରମ, ତ ହେଥିର୍ ଲାଗି। ତ ଏଇଟା ଦେଖୁନ୍ ଆମର୍ ଫ୍ୟାମିଲି। ଆଉ ଏଇଟା ଆଗର୍ ଫଟୋ ଏ ଫ୍ରେଣ୍ଡସ୍, ମୋର୍ ବିହା ବାଦ ବେଲର୍ ଫଟୋ, ଫ୍ୟାମିଲି ଫଟୋ। ଆଉ ଇଆଡ଼େ ଦେଖୁନ୍ ମା ବାପାର୍ ଫଟୋ, ଆଉ ତଲେ ହେଇଯାଇଛେ ଆମର୍ ଦୁଇକର୍ ଫଟୋ। ପ୍ରାୟ 5:40 କହୁଥିଲି ନା, 5:40 ହେଇଛେ। ଦେଖୁନ୍, ଗଣପତି ବାବା ବି ଅଛନ୍ ଆମର୍ ସାଙ୍ଗେ ଇନ। ଆଉ ତାର୍ ପାଖେ ମୋର୍ ଟିଭିଟା ଫ୍ରେଣ୍ଡସ୍ ଇନ ହିଁ ଲଗେଇଛୁ ଆମେ ହଲ୍ରେ, ସମସ୍ତେ ଦେଖିଲେ ଭଲ୍ ଲାଗ୍ସି। ବେଡ଼ରୁମ୍ରେ ଏଥର କିଏ ଦେଖୁଛେ ଟିଭି? ଆଉ ଟିଭି ଦେଖବାର୍ ଲାଗି କାହାର୍ ପାଖେ ଫୁରସତ୍ ଏ କହୁନ୍? ତ ଇତାର୍ ଫ୍ରଣ୍ଟରେ ଅଛେ ମା ବାପାର୍ ବେଡ଼ରୁମ୍ ଫ୍ରେଣ୍ଡସ୍। ଦେଖୁନ୍, ଧୀରେ ଧୀରେ ଚାଲୁନ୍ ଭିତରକେ ଯିମା। ତ ଆମର୍ ମାମାର୍ ଗାଡ଼ି ସବୁଆଡ଼େ କିନ୍ଦରୁଛେ ଫ୍ରେଣ୍ଡସ୍। ଏଇଟା ମା ଆଉ ବୁଇ ବସିକିରି ତାକର୍ ଖେଲ ଖେଲୁଛନ୍। ଆଉ ବୁଇକେ ମୁଇଁ ହ୍ୟାଲୋ କରିଦେଲି ଟିକେ ଏଇଟା। ତ ଦେଖୁନ୍, ଏଇଟା ବି ଗୋଟେ ବଡ଼ ରୁମ୍ ଏ ଫ୍ରେଣ୍ଡସ୍, ଆମର୍ ବେଡ଼ରୁମ୍ ସାଇଜ୍ର ଏ, ଉପରର୍ ସାଇଜ୍ର। ଆଉ ତ ଦେଖୁନ୍ ଏଇଟା। ଆଉ ଏଇଟା ହଉଛେ ବାପା ଟେବୁଲ୍, ଯେନ କି ଖାଲି ବୁକ୍ ହିଁ ଥିସି। ବାପା ବୁକ୍ ପଢ଼ବାର୍ ଲାଗି ବହୁତ ପସନ୍ଦ କରସନ୍ ଫ୍ରେଣ୍ଡସ୍। ଆଉ ଇନର୍ ସବୁ ବୁକ୍ କେତେ କେତେ ଥର ପଢ଼ା ହେଲାନ ଯେ ତାର୍ ଠିକନା ନାଇନ, ସବୁ ପଢ଼ି ପଢ଼ି ସାରିଦେଲେନ, ଫିର୍ ବି ଚାଲିଛେ ତାକର୍ ଡବଲ୍ ଡବଲ୍ ପଢ଼ା।
ଆଉ ସବୁବେଲେ ବୁକ୍ ପଢ଼ୁଥିସନ୍ ବସିକିରି, ବହୁତ ଆଗ୍ରହୀ ଆନ୍ ବୁକ୍ ପଢ଼ବାର୍ ଲାଗି। ତ ଦେଖୁନ୍, ଆଦେ ସବୁ ବୁକ୍, ଆଉ ବାକିଟା ସବୁ ଆମର୍ ଖଟର ବକ୍ସ ଭିତରେ ସବୁ ଅଛେ ଫ୍ରେଣ୍ଡସ୍। ବସ୍ତା ବସ୍ତା ବୁକ୍ ଅଛି ଆମର୍ ଘରେ, ଯେନ୍ଟାକି ବାପା ବହୁତ ଥର ପଢ଼ି ସାରିଲେନ ସେ ବୁକ୍ ମାନେ। ଆଉ ଏଇଟା ହାତୀ ମାମୁଁ ବି ଅଛନ୍ ଇନ। ଆଉ ଇଆଡ଼େ ଦେଖୁନ୍, ଖୁଲ୍ଲି ମୁଇଁ ଏଇଟା ଝରକା ଆଡ଼ଟା। ତ ଆପଣଙ୍କୁ କହିଲି ନା, ଯେନ୍ ଡୋର୍ଟା ଆଗରୁ ଦେଖାଲି ହଲ୍ରେ ଯେନ୍ ଅଛି, ସେ ଡୋର୍ ଆଡ଼ୁ ଇଆଡ଼କେ ଗଲେ ଦେଖୁନ୍, ଏଇଟା ପଛାଡ଼େ ଟିକେ ଜଷ୍ଟ ଜାଗା ଯେନ୍ ଅଛି କହୁଥିଲି, ଏଇଟା ହିଁ ଆଏ। ଆଉ ଇନ ମା ଘରେ ଏଇଟା କପଡ଼ା ଶୁଖାସନ୍। ଦେଖୁନ୍, ଜଷ୍ଟ ଟିକେ ଟିକେ ବାଗିର୍ ଜାଗା ଅଛେ ପଛାଡ଼େ, ବେଶୀ ନାଇଁନ। ଆଉ ମୁଇଁ ତ ଉପରେ ହିଁ କପଡ଼ା ଉପଡ଼ି ସବୁ କାଚିକିରି ଛାତ ଉପରେ ହିଁ ଶୁଖେଇ ଦେସି। ଇନ ମା ଆଉ ବାପା ପ୍ରାୟ ଶୁଖାସନ୍ ଏଇ ଜାଗାନ। ଆଉ ତ ଦେଖୁନ୍, ଧୀରେ ଧୀରେ ଆପଣମାନଙ୍କୁ ସବୁ ଦେଖଉଛେଁ। ତାର୍ ବାଦ ଆଦି ଆସିଗଲି ମୁଇଁ ଫେର୍ ମା'କେ ଟିକେ ଦେଖେଇଦେଲି ଆପଣମାନଙ୍କୁ, ବୋଇକେ ଖେଲଉଛନ୍। ଆଉ ତାର୍ ବାଦ ଚାଲୁନ୍ ଆମେ ଯିମା ଆମର୍ ଉପର ଆଡ଼େ। ଆଉ ଇନର୍ ବାଥରୁମ୍ ଅଛେ ଫ୍ରେଣ୍ଡସ୍, ଇ ତଳେ ଦେଖୁନ୍, ସିଢ଼ି ତଲେ ଅଛେ ବାଥରୁମ୍ଟା। ଦେଖୁନ୍, ଆଦେ ଏଇଟା ଜଷ୍ଟ ଟିକେ ବାଥରୁମ୍ ଟିକେ ବାଗିର୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ବାସ୍, ସରିଗଲା। ତାରପରେ ଆମେ ଯିମା ଉପରକେ। ଉପରେ ଅଛି ମହାପ୍ରଭୁଙ୍କ ରୁମ୍। ଆଉ ତାରପରେ ଆମ ରୁମ୍ ତ ଆପଣମାନେ ଦେଖି ସାରିଛନ୍, ଆଗରୁ ମୁଇଁ ସେୟାର କରି ସାରିଛେଁ, ତ ଫିର୍ ବି ଆଉ ଘାଏ ଦେଖେଇଦେମି। ଆଉ ସୌମ୍ୟ ରୁମ୍ ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଚାଲୁନ୍ ପାଉଚ ଚଢ଼ି ଚଢ଼ି ଉପରକେ ଯିମା। ତ ପାଉଚ ସରିଲା ଫ୍ରେଣ୍ଡସ୍, ଆରମ୍ଭ ହେଇଗଲା ସୌମ୍ୟର ବେଡ଼ରୁମ୍। ଆଉ ଦେଖୁନ୍, ତାର ବେଡ଼ରୁମ୍ ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଟା ଜଷ୍ଟ ଟିକର ଛୋଟ ଅଛେ ଫ୍ରେଣ୍ଡସ୍ ଆମର୍ ବେଡ଼ରୁମ୍ ନୁ। ଆଉ ଦେଖୁନ୍, ଆଉ ଇଆଡ଼େ ବାଲକୋନି ଦେଇ ଦେଇଛେ ନା ଫ୍ରେଣ୍ଡସ୍, ସେଥିର୍ ଲାଗି ରୁମ୍ଟା ଟିକର ଛୋଟ ହେଇଯାଇଛେ। ଦେଖୁନ୍, ଆପଣମାନଙ୍କୁ ବାଲକୋନି ମୁଇଁ ଦେଖେଇ ଦଉଛେଁ। ଆଗରୁ ବି ଆପଣମାନେ ବାଲକୋନିକେ ଦେଖି ସାରିଥିବେ ଭିଡ଼ିଓ ନ, ଯେତେବେଲେ କି ସୌମ୍ୟର ବିହା ଟାଇମ୍ରେ ମୁଇଁ ସବୁ ଛାଡ଼ୁ ମାନେ ସେୟାର କରୁଥିଲି ନା, ତ ବାଲକୋନିରେ ବି ଦିନେ ମୁଇଁ ମୋର୍ ଭିଡ଼ିଓ ସୁଟ୍ କରିଥିଲି, ଆପଣମାନେ ଦେଖିଥିବେ ବୋଲେ ଦେଖିଥିବେ। ତ ଆଦେ ଦେଖୁନ୍, ଏଇଟା ତଲେ ଆମର୍। ଆଉ ଫେର୍ ଏଇଟା ଆସିଗଲିନ। ତା ଏଇଟା ମାନେ ପାଉଚନୁ ଚଢ଼ଲା କିନ୍ ଫ୍ରଣ୍ଟ ରୁମ୍ ସୌମ୍ୟର ଆଏ, ଆଉ ତାର୍ ଲେଫ୍ଟ ସାଇଡ଼୍ରେ ଯେନ୍ ରୁମ୍ ଅଛେ ନା, ସେଟା ଆମର୍ ମହାପ୍ରଭୁଙ୍କ ରୁମ୍ ଆଏ। ଯେନ୍ତା ବେଲେ କି ୟାନି ଇ ଘରେ ମହାପ୍ରଭୁଙ୍କର ଗୁଟେ ସେପାରେଟ୍ ଏନ୍ତା କିଛି ରୁମ୍ ନାଇଁନ, ସେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ଇଆଡ଼େ ବାଥରୁମ୍ ଅଛେ, ଏମାନଙ୍କର ଇନ ଆଟାଚ୍ ନାଇଁନ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ବାହାରେ ଦେଇଛେ ଜଷ୍ଟ। ଆଉ ଏଇଟା ହଉଛେ ଦେଖୁନ୍, ଆର ସାଇଡ଼୍ରେ ଯେନ୍ କହୁଥିଲି ନା ମହାପ୍ରଭୁ ଆମେ ରଖିଛୁଁ। ତ ଏଇନ ଆମେ ବେଡ଼୍ ପକାବାର ଅଛେ ଫ୍ରେଣ୍ଡସ୍, କିନ୍ତୁ ନୁହେଁ ପକଉଁ ତାଲି। ତ ଏଇଟା ବି ଗୋଟେ ରୁମ୍ ଏ। ଆଉ ଇନ ଆମେ ମହାପ୍ରଭୁଙ୍କୁ ରଖିଛୁଁ। କେନ୍ତା ବୋଲେ ଏଇ ଘରେ ମହାପ୍ରଭୁଙ୍କର ଲାଗି ସେପାରେଟ୍ କିଛି ରୁମ୍ ନାଇଁନ ଫ୍ରେଣ୍ଡସ୍, ତ ଇନ ହିଁ ମହାପ୍ରଭୁଙ୍କୁ ରଖିଦେଇଛୁଁ। ଆଉ ଦେଖୁନ୍, ମୋର୍ ଦୁର୍ଗା ମା ଆମର୍ ଘର୍ ଜଗିଛନ୍, ଯାହାର ବ୍ଲେସିଂସରେ କି ଆମେ ଅଛୁଁ। ଆଉ ମା ଦୁର୍ଗାଙ୍କର ସଦା ସର୍ବଦା ମୋର୍ ଉପରେ କୃପା ରହିଛେ, ଆଉ ଆଗ୍କେ ବି ରହିଥିବା ମୋର୍ ବିଶ୍ୱାସ ଅଛେ। ତ ଏଇଟା ସବୁ ଶାଲିଗ୍ରାମ ମହାପ୍ରଭୁ, ଲକ୍ଷ୍ମୀ ଗଣେଶ ମହାପ୍ରଭୁ, ରାଧାକୃଷ୍ଣ ମା ସବୁ ରଖିଛନ୍ ଆଦେ। ଦେଖୁନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଅଛନ୍ ଆମର୍ ପାଖେ। ଆଉ ମା ସିନ୍ଦୁର ମଖେଇ ମଖେଇ ଆମର୍ ରାଧା ମାଙ୍କର ଆଖି ଦେଖୁନ୍ କେନ୍ତା କରିଦେଲେନ, ଲାଲ ଜୋର ଜୋର କରିଦେଲେନ ପୁରା। ଆଉ ଯେତେ ମା'କେ କହିଲେ କାଁ ହେଲା ଯେ ମା ସିନ୍ଦୁର ଏତେ ଲଗାସ ବୋଲେ, କାଁ କରବେ, ଯାହାର ଯେନ୍ତା ଭକ୍ତି, ସେ ଭିତରେ ଡେଲି ନାଇଁ ଲଗାଲେ ତାକୁ ଭଲ୍ ନାଇଁ ଲାଗେ। ତ ଆଉ ଦେଖୁନ୍, ମହାପ୍ରଭୁଙ୍କର ପାଖେ ଆମେ ରଖିଛେଁ ମୁଇଁ ଆମର୍ ଇନର୍ ଘରର୍ ଦାଦା ଆଉ ଆର ମା'ର ଫଟୋ। ଆର ମା ବୋଲି କେନ୍ତା କରି କହୁଛନ୍ ବୋଲି ଭାବୁଥିବେ, କେନ୍ତା ବେଲେ ଆର ମା ହଉଛନ୍ ଇନର୍ ମାମା, ଯିଏକି ମୋର୍ ହବିର ମାନେ ବହୁତ କେୟାର ନେଇଥିଲେ ଛୁଆ ଦିନୁ। ସେଥିର୍ଲାଗି ମୋର୍ ହବି ତାଙ୍କୁ ମାମା ନେଇ ଆର ମା ବୋଲି ନାଁ ଦେଇଥିଲେ, ସେଥିର୍ଲାଗି ଆମେ ଆର ମା କହେସୁଁ। ଆର୍ ଦାଦା ଜଷ୍ଟ ଏଇଟା 2019ରେ ହିଁ ଖରାପ ହେଇଛନ୍। ତ ଦେଖୁନ୍, ଏଟା ରିୟା ମାମାର ସାଇକେଲ ସବୁଆଡ଼େ କିନ୍ଦରୁଛେ ତାର୍। ଆଉ ଏଇଟା ଜଷ୍ଟ ଉପର ସ୍ଲାବ୍ ଦେଖେଇଦେଲି ଆପଣମାନଙ୍କୁ। ଦେଖୁନ୍, ମୋର୍ ଭୁଆସେନ୍ ଆନଲା ବାକସ୍ ବି ଉପରେ ଟେକା ହେଇଛେ। କାଁ କର୍ମା, ଏ ସାମାନ ପତର, ପିତଲ ସାମାନ ଯେତକ ସବୁ ଟେକେଇଛୁଁ ଉପରେ। ଆଉ ଝିଅଟେ ଆଇଲେ ତ ମା ଘର ଲୋକ୍ ଦେସନ୍ ନା ଫ୍ରେଣ୍ଡ, ସବୁ ଝିଅର ଯେତେ ଜରୁରୀ ଜିନିଷ। କିନ୍ତୁ କାଁ କର୍ମା, ସବୁ ୟୁଜ୍ ହିଁ ନାଇଁ ହେଇପାରେ, ତ ରଖିଦେଇଛେଁ। ତ ଚାଲୁନ୍, ଛାତ ଉପରେ ଆଡ଼େ ଟିକେ ହାନି ବୁଲି ଆସ୍ମା। ମୋ ରୁମ୍ ତ ଆପଣମାନଙ୍କୁ ଦେଖାମି, ଆଗରୁ ଦେଖେଇ ଯେହେତୁ ସାରିଛେ ନା, ସେଥିର୍ଲାଗି ପଛେକା ଟିକେ ଦେଖାମି ବୋଲି ଭାବଲି ଆପଣମାନଙ୍କୁ। ତ ଚାଲୁନ୍, ଏଟା ଆଉ ଗୋଟେ ଷ୍ଟେୟାର ଚଢ଼ମା ଉପରକେ ଆଉ ଛାତ ଆଡ଼େ ଟିକେ ବୁଲି ଆସ୍ମା। ଛାତ ଉପରେ ବି ବହୁତ ବଢ଼ିଆ ଲାଗ୍ସି ଆମର୍ ଉପର ଫ୍ରେଣ୍ଡସ୍, ବହୁତ ପବନ ଆସୁଥିସି ନା, ତ ଭଲ୍ ଲାଗ୍ସି। ତ ଦେଖୁନ୍, ଆଦେ ମୁଇଁ ଡୋର୍ ଏଇଟା ଖୋଲୁଛେଁ। ଆଉ ଏଟା ସୋସାଇଟି ଯେହେତୁ ଏ ପାଖେ ପାଖେ ଘରମାନେ ଲାଗିକିରି ଅଛି। ଆମର ତୁଳସୀ, ବରପିପଲ ଗଛ ସବୁ ଉପରେ ମା ରଖିଛନ୍ ଏଇଟା। ତ ଦେଖୁନ୍ ଆମର୍ ଛାତ ବୁଲିକିରି। ତାର୍ ବାଦ ଇଟା ଦେଖୁନ୍, ଆସିଗଲି ଆମର୍ ରୁମ୍କେ। ଆମର୍ ରୁମ୍ ତ ଆପଣମାନେ ଦେଖିଛନ୍, କିନ୍ତୁ ଫେର୍ ଘାଏ ଦେଖେଇ ଦଉଛେଁ। ଏଇଟା ହୋମ୍ ସୁଇଟ୍ ହୋମ୍, ମୋର୍ ହବିର ଆଉ ରିୟାର, ଆମର୍ ତିନି ଜଣଙ୍କର ଇଟା ହଉଛେ ବେଡ଼ରୁମ୍। ତ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଇଟା ଥିଲା ମୋର୍ ଘର୍, ସରି, ଆମର୍ ଘର୍, ଯେନ କି ପ୍ରତି ଫ୍ୟାମିଲି ଭିତରେ ସୁଖ ଦୁଃଖ ସେୟାର କଲା ବାଲା ଲୋକ୍ ଅଛନ୍। ଆଉ ଇଟା ବାଲି ସିମେଣ୍ଟରେ ବନା ଉପର ଘର ମହଲା, ଇଟା କେବେ ବି ଘର ନୁହେଁ ସେ ଫ୍ରେଣ୍ଡସ୍, ଯେନ୍ ଘରେ କି ଲୋକ୍ ଖୁସିବାସି ନ ନାଇନ ଆଉ ପରସ୍ପର ଉପରେ ସ୍ନେହ ସମ୍ପର୍କ ନାଇନ। ଯଦି ଆମେ ସମସ୍ତେ ମିଶିକିରି ଏକଜୁଟ ହେଇକିରି ସବୁବେଲେ ରହେମା, ତ ସେଟା ହଉଛେ ଘର ନାଇଁ ଫ୍ରେଣ୍ଡସ୍, ମନ୍ଦିର ନୁ ବି ଉପର। ତ ଫ୍ରେଣ୍ଡସ୍, ଇଟା ଥିଲା ଆଜିର ବ୍ଲଗିଂ, ଯେନ କି ମୁଇଁ ଆମର୍ ଘର ଦେଖାଲି ଆପଣମାନଙ୍କୁ। ତ ବହୁତ ଦିନୁ ଯେନ୍ ରିକ୍ୱେଷ୍ଟ ଥିଲା, ସେଟା ପୁରା କଲି। ତ ଠିକ୍ ଅଛେ, ଆଜିର ବ୍ଲଗିଂ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବା ଲାଗି ନାଇଁ ଭୁଲବେ, ମୋର୍ ସବୁ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ବହୁତ ଜଲ୍ଦି ଆସ୍ମି। ସେତେବେଲେ ତକ୍ ନମସ୍କାର।